ଆରେ ତାକୁ ଗାଡି ବାଡେଇ ଦେଲା। ଏ ର ର ର।
ଆରେ ଚାଲ ତା ଭାଇ ପାଖକୁ।
ଆସ।
ରାକାଇ, ଓ ରାକାଇ।
ବାହାରକୁ ଆଇଲ।
ଆରେ କଣ ହେଲା?
ତମ ଭାଇ ଗୋଟେ ପିଲାକୁ ଗାଡି ବାଡେଇ ଦେଇକି ଆଇଲା, ତାକୁ ଡାକୁଛୁ ସେ ଶୁଣୁନି।
ଆରେ ମୋ ଭାଇ ଗାଡି ବାଡି ଦେଇଛି? ରୁହ ରୁହ, ମୁଁ ତାକୁ ଡାକିକି ବୁଝେ। ଆରେ ଲିକୁନୁ, ବାହାରକୁ ଆସିଲୁ।
କଣ ହେଲା ଭାଇ?
ଆରେ ସେ ଯାହା କହୁଛନ୍ତି ସତ କଥା? ତୁ ଗୋଟେ ପିଲାକୁ ଗାଡି ବାଡି ଦେଇ ଆସିଛୁ?
ଭାଇ, ମୋର କଣ ଦୋଷ? ମୁଁ ତ ଗାଡି ନେଇକି ଆସୁଥିଲି, ସେ ପଶି ଆଇଲା।
ଇଏ ତ ସବୁବେଳେ ଗାଁ ଭିତରେ ଗାଡି ସ୍ପିଡ ଆଣୁଛି, ଇଏ ଯଦି ଧୀରେ ଧୀରେ ଆସନ୍ତା ଧକ୍କା ହେଇଥାନ୍ତା କଣ ପାଇଁ?
ତୁ ଜୋରେ ଗାଡି ଚଲଉଥିଲୁ?
ମୁଁ ଜୋରେ ଗାଡି ଚଲେଇଲେ ମୋର କଣ ଭୁଲ ଥିଲା?
ଆରେ ତୋର ଭୁଲ ଥାଉ ନଥାଉ, ଛୋଟ ପିଲାଟା ଗାଡି ଆକ୍ସିଡେଣ୍ଟ କଲୁ ମାନେ ତାକୁ ମେଡିକାଲ ନେଇକି ଯିବା ତା। ତୁ ତା ଛାଡିକି କଣ ପାଇଁ ଆସିଲୁ? ଆଗ ସବୁ ଯାକ ଭୁଲ ତୋର। ତୁ ଗାଁ ଭିତରେ ଗାଡି ସ୍ପିଡ ଚଲଉଛୁ, ତୋର ଭାବିବା ଦରକାର ଗାଁ ଭିତରେ ପିଲା ଖେଳୁଥିବେ ବୁଲୁଥିବେ, ତୁ ଏତେ କେୟାରଲେସ୍ ହଉଛୁ କେମିତି? ମୋ ଭାଇ ପାଇଁ ମୁଁ ଭୁଲ ମାଗୁଛି। ସେ ପିଲାର କଣ ହେଇଛି?
ଭାଇ, ତା ମୁଣ୍ଡ ଫାଟି ଯାଇଛି, ତା ବାପା ତାକୁ ମେଡିକାଲ ନେଇକି ଯାଇଛି।
ଯା ମେଡିକାଲ, ସେ ପିଲା ଭଲ ହବା ଯାଏଁ ତୁ ସେଇଠି ରହିବୁ।